କଟକ ଜିଲ୍ଲା ବିଜେପି ପକ୍ଷରୁ କଟକ କଲେଜ ଛକ ନେତାଜୀ ସୁଭାଷ ବୋଷଙ୍କ ସମ୍ମୁଖରେ ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଅଭିଯୋଗ ଘଟଣାର ପ୍ରତିବାଦ କରାଯାଇ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ କୁଶ ପୁତ୍ତଳିକା ଦାହ କରିଛି ବିଜେପି। କାହିଁକି ଏହି ଘଟଣାରେ ନବୀନ ପଟ୍ଟନାୟକ ଓ ବିଜେଡି ନୀରବ ରହିଛି? ଅନ୍ୟ ଘଟଣାକୁ ନେଇ ପ୍ରତିବାଦ କରୁଥିବା ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଘଟଣାରେ ନୀରବତା ଅବଲମ୍ବନ କରିଛି। ବିଜେଡିର ଏଭଳି ଆଭିମୁଖ୍ୟ ବିରୋଧରେ ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରାଯିବା ସହ ସାଧାରଣ ଲୋକଙ୍କୁ ବିଜେଡିର ଭୂମିକା ସମ୍ପର୍କରେ ସଚେତନ କରାଯିବ ବୋଲି ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଇଁ, ସେମାନେ ଚୁପ୍ ରହିବାର କାରଣ ସେମାନେ ହାତୀ ମାରି କୁଲା ଗୋଡ଼ଉଥିଲେ। ଆପଣ ସୌମ୍ୟାଶ୍ରୀ ଭଉଣୀଙ୍କର ବିଷୟ ହେଉ ବା ଏ ଯେଉଁ ଅମରେଶ ଜେନାଙ୍କ ବିଷୟ ହେଉ, ସବୁ କ୍ଷେତ୍ରରେ ଆପଣ ଦେଖିବେ ସୌମ୍ୟାଶ୍ରୀ ଆମ ବିଚାର ପରିବାରର ଏବିଭିପିର ଜଣେ ଛାତ୍ରୀ ନେତ୍ରୀ ଥିଲେ। ତ ସିଏ ଆତ୍ମାହୁତି ଦେବାର ମୁଖ୍ୟ କାରଣ ହେଲା, ସିଏ ଯେତେବେଳେ ତାଙ୍କର ନ୍ୟାୟ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ସହ ଲଢ଼ୁଥିଲେ, ତାଙ୍କ ବିରୁଦ୍ଧରେ ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେଡ଼ିର ନେତାମାନେ ଦସ୍ତଖତ ଅଭିଯାନ କରୁଥିଲେ। ସେ କଥାକୁ ଘୋଡ଼ାଇବା ପାଇଁ ସାରା ଦେଶରେ ଉଭୟ ବିଜେଡ଼ି ଆଉ କଂଗ୍ରେସ ହୋ ହଲ୍ଲା କରୁଥିଲେ। ଦେଖନ୍ତୁ, ତାଙ୍କ ଛାତ୍ର କଂଗ୍ରେସର ସଭାପତି ହୁଅନ୍ତୁ, ନହେଲେ ତାଙ୍କର ଦବଙ୍ଗ ଯୁବ ନେତା ଅମରେଶ ଜେନା ହୁଅନ୍ତୁ, ମାତ୍ର କିଛି ଦିନ ଭିତରେ ଓଡ଼ିଶାବାସୀ ଜାଣିପାରିଲେ ପ୍ରକୃତ ଧର୍ଷଣକାରୀ କିଏ, ଭ୍ରୂଣ ହତ୍ୟାକାରୀ କିଏ ଏବଂ ଅରାଜକତା କିଏ ସୃଷ୍ଟି କରୁଛି, ନାରୀ ଜାତି କିଏ ଅସମ୍ମାନ କରୁଛି। ସେଇଟା ରାଜ୍ୟବାସୀଙ୍କ ପାଖରେ ଜଣାଇବା ପାଇଁ ଆମେ ବିଭିନ୍ନ ସ୍ଥାନରେ କଂଗ୍ରେସ ଆଉ ବିଜେଡ଼ିର ମୁଖା ଖୋଲିବା ପାଇଁ ପ୍ରତିବାଦ ସଭାମାନ କରୁଛୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ଛାତ୍ର କଂଗ୍ରେସ ସଭାପତି ଗିରଫଦାରୀ ହେଉ ବା ଆପଣଙ୍କର ଏଠି ଯେଉଁ ଭୁବନେଶ୍ୱର ଯେଉଁ କର୍ପୋରେଟର ତାଙ୍କର ଗିରଫଦାରୀ ହେଉ ବିଜେଡ଼ିର, ଏସବୁ କଥା ଧୀରେ ଧୀରେ ଲୋକଲୋଚନକୁ ଆସୁଛି ଯେ କେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତିକି ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୋହନ ସରକାର ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଓଡ଼ିଶା ସରକାର ଯେଭଳି ଭାବରେ ପଦକ୍ଷେପ ନେଉଛି, ଆମେ ଆଶା କରୁଛୁ ଆହୁରି ଅନେକ ଲୋକ ଧରାହେବେ ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାର ମୁଖା ଖୋଲିବ। ବିଶେଷ କରି ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ ଯେ ବିଜୁ ଜନତା ଦଳ ଯେଉଁ 24 ବର୍ଷ ଶାସନ କାଳରେ କହୁଥିଲା "Law will take its own course", ସେଇ ଦଳରେ କେତେ ଅପରାଧୀ ଅଛନ୍ତି, ସେ ଦଳରେ କେତେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଏ କଥା ଲୋକେ 4.5 କୋଟି ଲୋକ ଜାଣନ୍ତୁ। ଏ ପାଇଁ ଆଜି ପ୍ରତିବାଦ ସଭା ବି ଆମେ କରୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତିରେ ସେମାନେ ଯେଉଁଭଳି ଭାବେ ତାଙ୍କ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ କିଛି ଫରକ ପଡ଼ିବ ନାହିଁ। ଲୋକ ସବୁ ବୁଝୁଛନ୍ତି। ଓଡ଼ିଆ ଲୋକ ଚାଲାକ ଲୋକ, 4.5 କୋଟି ଲୋକ ବୁଝିଛନ୍ତି ଓଡ଼ିଶାର ରାଜନୈତିକ ମାନସିକତା କ'ଣ ଆଙ୍କର। ଏମାନେ କ୍ଷମତା ବାହାରେ ରହିପାରିବେନି କଂଗ୍ରେସ ବିଜେଡ଼ି ବାଲା, ସେଥିପାଇଁ ଇଏ ନାଟକ କରୁଛନ୍ତି ଏବଂ ଏହାଦ୍ୱାରା ଲୋକ ଚକ୍ଷୁରେ ଆହୁରି ନିନ୍ଦିତ ହେବେ। ଏ କଥା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।
Bureau report, UBC Odia.